ଇଡି ଅଧିକାରୀଙ୍କୁ ଜେରା କରିବ ପୋଲିସ। ଇଡି ଅଧିକାରୀଙ୍କୁ ଜେରା ପାଇଁ ଭୁବନେଶ୍ୱର ଆସିଛି କୋଲକାତା ପୋଲିସ। ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କୁ ଜେରା କରିବ ପୋଲିସ। କୋଲକାତାର ଏକ ସପିଂ ମଲ୍ରୁ ଟଙ୍କା ଠକେଇ ଅଭିଯୋଗରେ ଇଡି ଅଧିକାରୀଙ୍କର ଲିଙ୍କ ରହିଛି ଏବଂ ସେଥିପାଇଁ ଏ ଜେରା ପାଇଁ କୋଲକାତାର ଗୋଟେ ଟିମ୍ ଏଠି ଭୁବନେଶ୍ୱରରେ ଆସି ପହଞ୍ଚିଛି। ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ। ଆଲୋକ, ଇଏ ପୁରା ଘଟଣାଟି ପ୍ରଥମେ ବୁଝିବା ପାଇଁ ଚାହିଁବ ଆମ ଦର୍ଶକମାନଙ୍କ ପାଇଁ ଯେ ପ୍ରକୃତରେ ଘଟଣା ଆଉ ଅଭିଯୋଗ କ'ଣ? କୋଲକାତାର ଯେଉଁ ଟିମ୍ ଏଠି ପହଞ୍ଚିଛି, ସେମାନେ କ'ଣ ପ୍ରକୃତରେ କୋଉଥିପାଇଁ ଆସିଛନ୍ତି ଏବଂ ଜେରାର ଯେଉଁ ପ୍ରକ୍ରିୟା କଥା କୁହାଯାଉଛି ଯେ ଜେରା କରିବେ, ଇଏ ଅଧିକାରୀ ଜଣ କିଏ ଏବଂ କେବେ ଜେରା ହେବ?
ନିହାତି ଭାବରେ ଆପଣ ଦେଖିବେ, ଇଡି ପଛରେ ଏବେ କୋଲକାତା ପୁଲିସ। ଇଡିର ଜଣେ ଏଠାକାର ଅଧିକାରୀଙ୍କୁ, ଡେପୁଟି ମାନେ ଡେପୁଟି ଡାଇରେକ୍ଟରଙ୍କୁ, ମାନେ ସେଇ ର୍ୟାଙ୍କର ଅଧିକାରୀଙ୍କୁ କୋଲକାତା ପୁଲିସ ଏବେ ଖୋଜୁଛି ଏବଂ ସେଥିପାଇଁ ସେ ଦୁଇ ଜଣିଆ କୋଲକାତା ପୁଲିସର ଟିମ୍ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ସେମାନେ ପ୍ରଥମେ ଡିସିପିଙ୍କ କାର୍ଯ୍ୟାଳୟକୁ, ପରେ ନୂଆପଲ୍ଲୀ ଥାନାକୁ ଯାଇଥିଲେ ଏବଂ ତାପରେ ଜାଣିବାକୁ ପାଇଲେ ଯେ ଆଜି ଇଡି ଅଫିସ ବନ୍ଦ ରଖିଛି ଏବଂ ଇଡିର ଅଧିକାରୀଙ୍କୁ ଯେଉଁ ନୋଟିସ୍ କରିଛନ୍ତି, ସେ ମଧ୍ୟ ଛୁଟିରେ ଅଛନ୍ତି, ତେଣୁ ତାଙ୍କର ଦେଖା ଆଜି ମିଳିବନି। ତେଣୁ କିନ୍ତୁ କଥା ହେଉଛି, ଏ କାହିଁକି କୋଲକାତା ପୁଲିସ ଇଡି ର ଅଧିକାରୀଙ୍କ ପଛରେ ପଡ଼ିଛି, ସେଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ। କାରଣ ଗୋଟିଏ ପଟେ ଦେଶରେ ଇଡି ଘଣ୍ଟା ଚକଟା କରୁଥିଲା ବେଳେ ଅନ୍ୟପଟେ କୋଲକାତାର ପୁଲିସ ଏବେ ଇଡି ପଛରେ ଗୋଡ଼େଇଛି ଏବଂ ଇଡି ଅଧିକାରୀଙ୍କୁ ଜେରା କରିବ। ଯାହା ସୂଚନା ମିଳୁଛି କି କଲିକତାର ଏକ ସପିଂ ମଲ୍ ଠାରୁ ପାଖ ମାନେ ଗୋଟେ ଟଙ୍କା କେଳେଙ୍କାରୀ ହେଇଛି ଏବଂ ଏଇ ଟଙ୍କା କେଳେଙ୍କାରୀ ବାବଦରେ ଆଇନଜୀବୀ ଜଣେ, ଝାଡ଼ଖଣ୍ଡର ଜଣେ ଆଇନଜୀବୀ ରାଜୀବ କୁମାର ଧରାପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଛି ଏବଂ ତାଙ୍କୁ ପଚରାଉଚରା ପରେ ତାଙ୍କ ଗୋଟେ ଅଡ଼ିଓ ଟେପ୍ରେ ଇଡିର ଅଧିକାରୀଙ୍କର ବାର୍ତ୍ତାଳାପ ରଖିଛି। ତେଣୁ ଏ ଅଧିକାରୀଙ୍କ ସହିତ, ଏ ଝାଡ଼ଖଣ୍ଡର ଆଇନଜୀବୀଙ୍କର ସହିତ ଇଡିର ଅଧିକାରୀଙ୍କ ସହିତ ଲିଙ୍କ କ'ଣ? କାରଣ ଇଡିର ଅଧିକାରୀ ସେତେବେଳେ ଝାଡ଼ଖଣ୍ଡର ଜୋନାଲ ଅଫିସରେ, ଇଡିର ଜୋନାଲ ଅଫିସରେ କାମ କରୁଥିଲେ। ତେଣୁ ଏବଂ ଆଙ୍କ ସହିତ ତାଙ୍କର ଲିଙ୍କ କ'ଣ, ଏଇଟାକୁ ଜାଣିବା ପାଇଁ କୋଲକାତା ପୁଲିସ ବର୍ତ୍ତମାନ ଇଡି ପଛରେ ଲାଗିଛି। ଏବଂ ଏ ରାଜୀବ କୁମାର ଯିଏ ଆଇନଜୀବୀ ଗିରଫ ହୋଇଛନ୍ତି, ସିଏ ଫେକ୍ ପିଆଇଏଲ୍ ଫାଇଲ୍ କରନ୍ତି ଏବଂ ଏ ଫେକ୍ ପିଆଇଏଲ୍ ଫାଇଲ୍ କରିକି ସେ ବିଭିନ୍ନ ସଂସ୍ଥାଠୁ ଟଙ୍କା ଆଦାୟ କରିଥାନ୍ତି। ପୂର୍ବରୁ ମଧ୍ୟ ଅନେକ ନେତାଙ୍କ ବିରୁଦ୍ଧରେ, ଝାଡ଼ଖଣ୍ଡର ନେତା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ପିଆଇଏଲ୍ ସେ ଫାଇଲ୍ କରିଥିଲେ, ଦୁଇ ଦୁଇଟି ପିଆଇଏଲ୍ କରିଥିଲେ।
ଠିକ୍ ଅଛି, ସୂଚନା ଓ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ସୂଚନା ପାଇଁ।